ନିଜେ ଚଳିବାକୁ ଅକ୍ଷମ, ହେଲେ ମନରେ ରହିଛି ଅଦମ୍ୟ ସାହସ। ନିଜ ଜମିରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପୋଷଣ କରନ୍ତି। ବଳକା ଅର୍ଥକୁ ଅପବ୍ୟବହାର ନ କରି ଲଗାନ୍ତି ପରିବେଶ ସୁରକ୍ଷାରେ। ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆଜି ଆମେ ଏମିତି ଜଣେ ସବୁଜ ନାୟକଙ୍କୁ ଭେଟିବା, ଯେ ଗଛ ପାଇଁ ସାରା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। 71 ବର୍ଷ ବୟସରେ ମଧ୍ୟ ଗଛ ଲଗାଇବା କାମ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଇପାଲି ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ।
ପରିଣତ ବୟସ, ଦୁର୍ବଳ ଶରୀର, ହେଲେ ମନରେ ସଦାସର୍ବଦା ପରିବେଶ ସୁରକ୍ଷା ଚିନ୍ତା, ସୁନ୍ଦର ସ୍ୱାସ୍ଥ୍ୟ, ସ୍ୱଚ୍ଛ ଗାଁ ଚିନ୍ତା ନେଇ ସୃଷ୍ଟି କରିଚାଲିଛନ୍ତି ସବୁଜ ବଳୟ। ଭିନ୍ନ ଚିନ୍ତାଧାରା ଓ ନିଆରା କାମ ପାଇଁ ସାଧାରଣ ମଣିଷରୁ ସେ ପାଲଟିଛନ୍ତି ସବୁଜ ସୈନିକ। ନାଁ ତାଙ୍କର ବିପିନ ବଗର୍ତ୍ତୀ, ବୟସ 71 ବର୍ଷ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଇପାଲି ଗାଁରେ ତାଙ୍କର ଛୋଟିଆ ଘରଟିଏ। ବିପିନ ପିଲାଦିନରୁ ସ୍କୁଲରେ ପାଦ ଦେଇନାହାନ୍ତି କି ପରିବେଶ ସୁରକ୍ଷା ନେଇ ପାଠ ମଧ୍ୟ ପଢ଼ିନାହାନ୍ତି। 20 ବର୍ଷ ତଳେ ପଞ୍ଚାୟତ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଜଳଛତ୍ରରେ ଲୋକଙ୍କୁ ପାଣି ଦେବା କାମ କରୁଥିଲେ। ସେତେବେଳେ ବାଇପାଲି ଗାଁ ରାସ୍ତା ଟାଙ୍ଗରା ଭୂଇଁ ହୋଇଥିଲା। ଗାଁକୁ ଆସୁଥିବା ବାଟୋଇ ଓ ଯାତ୍ରୀମାନେ ଗଛର ଶୀତଳ ଛାଇ ଟିକିଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆଉ ସେତେବେଳେ ବିପିନ ନିଜ ଗାଁର 2 କିଲୋମିଟର ରାସ୍ତାରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ନେଇଥିଲେ ସଂକଳ୍ପ। ସବୁଜ ମାନବ ଗୁରୁ ରାମଚନ୍ଦ୍ର ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗଛ ଲଗାଇବା ଆରମ୍ଭ କରିଥିଲେ। ଏହା ପରଠୁ ବିପିନ କେବେ ବି ପଛକୁ ଫେରି ନାହାନ୍ତି।
କଦମ ଗଛ ଅଛି, ବେଲ ଅଛି, ଅଁଲା ଅଛି, ପିପଲ ଅଛି, ପାକେଲ ଅଛି, ରାଜାମ ଅଛି, ପଣସ ଗଛ ଖାଲି ନେନୁ, ଡୁମେର ଗଛ ଅଛି, ବର ପିପଲ ସବୁ ଅଛି।
ବର ପିପଲ ସବୁ।
ନଡ଼ିଆ ଗଛ ବି ଜଗାଲି, ଦୁନିଆ ଲାଗି ଜଗାଲି। ଅଧା କିଲୋମିଟରନୁ ପାନ୍ ନିଆ ହେଉଛି।
ଆଉ ସବୁ ସେବା ଯତ୍ନ କରୁଛ?
ସବୁ 20 ଭାର ପାନ୍ ଆନଲେ 40 ଗଛ ରାତ ସରତା ପାନ୍ ମୁଇଁ ସକାଳ ପାଇଲେ ଫେର କାମ କରି ଯିମି।
ଦିନ ସାରା ସେ ଭୂତି କାମ କରିକିରି ତାଙ୍କର ପରିବାର ଚଲାଉଥିଲେ। ତାରପରେ ଗଛ ଜଗାଉଥିଲେ ଆରୁ ରାତ ହେଲେ ସେ ଟିନ୍ ଭାର ବୋହିକିରି ପାଏନ୍ କାହିଁ ବନ୍ଦ ନୁ ଆନିକିରି ସେ ଢାଲି ଢାଲି ଦଉଥିଲେ ଗଛ ବୁନେ। ଏନ୍ ଦେଇକିରି ସେ ଗଛର ଚାରିଆଡ଼େ ଫେରି ଏଇଟା ଘୁରିକିରି, କଣ୍ଟା ଘୁରିକିରି ସେ ଗଛକେ ଆଗକେ ବଢ଼େଇଛନ୍।
ଖରା ହେଉ କି ବର୍ଷା, ଶୀତ ହେଉ କି କାକର, କେବେ ବି ଗଛ ପ୍ରତି ଅବହେଳା କରିନାହାନ୍ତି ବିପିନ। ପ୍ରତିଦିନ ନିଜ କାନ୍ଧରେ ଟିଣ ଭାରଦ୍ୱାର ନିକଟସ୍ଥ ପୋଖରୀରୁ ପାଣି ଆଣି ଗଛରେ ଦେଇଥାନ୍ତି। ଏହା ସହ ଗଛକୁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ ତାର ଯତ୍ନ ନେଇଥାନ୍ତି। ବିପିନ ବରଗଡ଼ ସୋହେଲା କେନ୍ଦପାଲି ଜାତୀୟ ରାଜପଥରୁ ବାଇପାଲି ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା କଡ଼ରେ ଲଗାଇଛନ୍ତି ଆମ୍ବ, ବଟ, ଓସ୍ତ ଓ କଦମ୍ବ ଭଳି ଗଛ, ଯାହା ପରିବେଶକୁ ସନ୍ତୁଳିତ ରଖିବା ସହ ବାଟୋଇଙ୍କୁ ମଧ୍ୟ ଛାଇ ଦେବାରେ ବେଶ୍ ସହାୟକ ହେଉଛି। ଏହା ସହ ମୁନିଗୁଡ଼ା ଆଶ୍ରମରେ ମଧ୍ୟ ଆମ୍ବ, ଓସ୍ତ ଏବଂ କଦମ୍ବ ଗଛ ସହ ବିଭିନ୍ନ ଔଷଧୀୟ ଗଛ ଲଗାଇ ସୃଷ୍ଟି କରିଛନ୍ତି ସବୁଜ ବଳୟ।
କେନ୍ସି ଗଛ ଖୁଟେ ନା ଥାଇ, ଟାଙ୍ଗର ଥିଲା। ସେ ସେନୁ ଭାବଲେ ଯେ ଇ ଟାଙ୍ଗରେ ଯଦି ମୁଇଁ ପାଏନ୍ କୁର୍ମାଟେ ମାରମି, ଇନୁ ଯଦି ଗଛ ତଲଟେ ଥିତା ବୋଲେ ଇ ଗଛ ତଲେ ମୁଇଁ ପାଏନ୍ ଦେତି ବୋଲି ଭାବନା ଥିଲା। ଓ ସେ କୁର୍ମାଟେ ପହଲା ମାରଲେ ଓ ସେନୁ ହିଁ ତାଙ୍କର ଭାବନାର ମୂଳ ହେଲା ଯେ ଏତକର ଇନୁ ଆଡ଼କେ ମୁଇଁ ଇ ଗାଁ ମୁର୍ସା ତକ ମୁଇଁ ଏତକର ଗଛ ଯୋଗାମି ବୋଲି।
ସେ ନିଜେ ତାର୍ମାନେ ଦିନର୍ ବେଲେ ଦିନ ବେଲେ ତାର୍ ତିନିଟା ପରିବାରକେ ତାର୍ମାନେ ନିଜର ଶ୍ରମିକ ଭୂତି କରିଯାଏ ଆଉ ରାତ ହେଲା ସେ ଟିନ୍ ବାହାର ଧରିକରି ଗାଁନୁ ପାଏନ୍ ବୋହିକରି ଜାତୀୟ ରାଜପଥ ରୋଡ଼ 1.5 କିଲୋମିଟର ଦୂରତାରେ ତାର୍ମାନେ ସେ ଗଛ ବଞ୍ଚେଇଛେ।
ଏବେ ଶହ ଶହ ଗଛ ସବୁ ହେଇଛି?
ହଁ, ଶହ ଶହ ଗଛ ହେଇଛେ।
ତାକୁ ସବୁଜ ସୈନିକ ବୋଲି କହୁଛନ୍ ଆପଣମାନେ?
ହଁ, ପୁରା ଆମର୍ ଗାଁର ଧରିକରି ଆମର୍ ଅଞ୍ଚଳବାସୀର ଗୋଟେ ତାର୍ମାନେ ସମାଜର ସ୍ୱାଭିମାନ ସେ।
ଗୋଟିଏ ପଟେ ପରିବାର ବୋଝ, ଅନ୍ୟପଟେ ଗଛ ସୁରକ୍ଷା। ଏଥିରେ କେବେ ବି ଟଳମଳ ହୋଇନାହାନ୍ତି ବିପିନ ବଗର୍ତ୍ତୀ। ଅଭାବ ଅନଟନ ସତ୍ତ୍ୱେ ଗଛଗୁଡ଼ିକୁ ନିଜ ସନ୍ତାନ ଭାବି କରିଚାଲିଛନ୍ତି ସେବା ଯତ୍ନ। ବହୁ କଷ୍ଟରେ ନିଜେ ଚାରା ପ୍ରସ୍ତୁତ କରି ସେହି ଚାରାକୁ ରାସ୍ତାକଡ଼ରେ ରୋପଣ କରିଥାନ୍ତି। କିଲୋମିଟର ବ୍ୟାପୀ ରାସ୍ତାକଡ଼ରେ ଗଛ ଲଗାଇ ସମାଜ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଥିବା ବିପିନଙ୍କୁ ମିଳିଛି ରାଜ୍ୟ ସରକାରଙ୍କ ପ୍ରକୃତି ବନ୍ଧୁ ପୁରସ୍କାର। ଏହା ସହ ଅନେକ ସଂସ୍ଥା ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି।
ଯେ ଜଣେ ବ୍ୟକ୍ତି ତା ପାଖରେ କୌଣସି ପ୍ରକାର ସରକାରୀ ସହାୟତା କ'ଣ, ତା ପାଖରେ କୌଣସି ପ୍ରକାର ଆର୍ଥିକ ସମ୍ବଳ ନଥାଇ ମଧ୍ୟ ସେ ଯେହେତୁ ଏତେ ଗୋଟିଏ ମହାନ ଚିନ୍ତାଧାରା କରିପାରିଛି, ଏହି ପ୍ରକାର ଚିନ୍ତାଧାରା ଯଦି ସମସ୍ତ ଯୁବବର୍ଗ, ସମସ୍ତ ଜନସାଧାରଣଙ୍କ ମନରେ ଯଦି ଆସନ୍ତା, ତାହେଲେ ଆମର ଏହି ପରିବେଶକୁ ଆମେ ସୁରକ୍ଷିତ ରଖିପାରନ୍ତେ ବୋଲି ମୁଁ ଭାବୁଛି। ଏବଂ ବିପିନ ବଗର୍ତ୍ତୀ ଆମ ସମାଜ ପାଇଁ ଏକ ଉଦାହରଣ ଅଟନ୍ତି।
ସେ ଗାଁ ହେଉ ଅବା ସହର ହେଉ ଅବା ଉପକୂଳ, ସବୁଠି ସବୁଜ ବଳୟ ସୃଷ୍ଟି କରିବା ଆମର ଲକ୍ଷ୍ୟ। ବିପିନଙ୍କ ଅଦମ୍ୟ ଚେଷ୍ଟା ନିଜ ଅଞ୍ଚଳକୁ ସବୁଜ ବଳୟରେ ପରିଣତ କରିବାରେ ବେଶ୍ ସହାୟକ ହୋଇପାରିଛି।
ପରିଣତ ବୟସରେ ପରିବେଶ ଚିନ୍ତା, ନିଜ କାନ୍ଧରେ ଟିଣଭାର ବୋହି ଗଛକୁ କରୁଛନ୍ତି ସେବା ଯତ୍ନ। 20 ବର୍ଷ ଧରି କରିଚାଲିଛନ୍ତି ଅକ୍ଳାନ୍ତ ପରିଶ୍ରମ। ବାଇପାଲିର ବିପିନ ବଗର୍ତ୍ତୀ ଏବେ ସବୁଜ ବଳୟ ସୃଷ୍ଟି କରି ସମଗ୍ର ଜିଲ୍ଲାରେ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ବାଇପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ।